ଆଜିଠୁ ଆଡ଼ପ ଦର୍ଶନ, ଯେଉଁଥିପାଇଁ ଶ୍ରୀକ୍ଷେତ୍ରରେ ଏବେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼। ଶାନ୍ତି ଶୃଙ୍ଖଳାର ସହିତ କିଭଳି ଆଡ଼ପ ଦର୍ଶନ ହୋଇପାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ବ୍ୟବସ୍ଥା, ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ତା ଭିତରେ ଆଜିଠୁ ଆଡ଼ପ ଅବଢା ବାହାରିବ, ଯେଉଁ ଅବଢା ପାଇବା ପାଇଁ ଭକ୍ତ ଯେତିକି ବ୍ୟାକୁଳ, କୁହାଯାଏ ମହାପ୍ରଭୁ ମଧ୍ୟ ସେତିକି ବ୍ୟାକୁଳ। ପ୍ରଦୀପ ମହାନ୍ତି ଆମ ସହିତ ଲାଇଭ୍ ରହିଛନ୍ତି। ପ୍ରଦୀପ, ଟିକେ ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ। ଆଡ଼ପ ଦର୍ଶନ ପାଇଁ ସେମାନେ ଅପେକ୍ଷାରେ, କେତେ ସମୟ ଧରି ସେମାନଙ୍କୁ ଅପେକ୍ଷା କରିବାକୁ ପଡୁଛି ଏବଂ ତା ଭିତରେ ଆଡ଼ପ ଅବଢା ପାଇଁ ସମସ୍ତେ ବ୍ୟାକୁଳ, ମହାପ୍ରଭୁ ବି ବ୍ୟାକୁଳ, ସେଥିପାଇଁ ପ୍ରସ୍ତୁତି କଣ, କେତେବେଳେ ଆଜି ବାହାରିବ ଆଡ଼ପ ଅବଢା?
ପୂଜା, ମୁଁ ଏହା ପୂର୍ବରୁ ଆପଣଙ୍କୁ ସୂଚନା ଦେଲି ଯେ ମହାପ୍ରଭୁ ଆଡ଼ପ ମଣ୍ଡପକୁ ବିଜେ କରିଛନ୍ତି। ଯୋଉ ଆଡ଼ପ ମଣ୍ଡପରେ ଯୋଉ ଆଡ଼ପ ଅବଢ଼ା ଭକ୍ତ ଟିକେ ପାଇବା ପାଇଁକା କାହିଁ ଦୂର ଦୂରାନ୍ତରୁ ଛୁଟି ଆସିଛନ୍ତି ଭକ୍ତମାନେ। ସମସ୍ତେ ମହାପ୍ରଭୁଙ୍କର ଗୁଣ୍ଡିଚା ମନ୍ଦିର ସମ୍ମୁଖରେ ସମସ୍ତେ ବ୍ୟାରିକେଡ ଭିତରେ ରହିଛନ୍ତି, ଲମ୍ବା ଧାଡ଼ି ରହିଛନ୍ତି। ଏବେ ଯେହେତୁ ଦ୍ୱାର ଫିଟିଛି, ଦ୍ୱାର ଫିଟିବା ସରିବା ପରେ ମଙ୍ଗଳା ଆଳତୀ ଏବଂ ମଙ୍ଗଳା ଆଳତୀ ପରେ ମଇଲମ ଅବକାଶ, ଅଧରପୁଛା ଏବଂ ତାପରେ ସହିତ ବିଭିନ୍ନ ନୀତିକାନ୍ତି, ବଲ୍ଲଭ ଠାରୁ ଆରମ୍ଭ କରି ସକାଳ ଧୂପ ଏବଂ ମଧ୍ୟାହ୍ନ ଧୂପ ଏବଂ ଭୋଗ ମଣ୍ଡପ ସବୁ ସମସ୍ତ ଭୋଗ ଯେତେବେଳେ ସରିବ, ସକାଳ ଧୂପ ବାହାରିଲେ ମହାପ୍ରଭୁଙ୍କର ଆଡ଼ପ ଅବଢ଼ା ଭକ୍ତମାନେ ସବୁ ପାଇବେ। ଭକ୍ତମାନେ କିନ୍ତୁ ମହାପ୍ରଭୁଙ୍କର ଜଗନ୍ନାଥ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ଅପେକ୍ଷା ରହିଛନ୍ତି। ଆପଣ କେମିତି ଅପେକ୍ଷା କରୁଛନ୍ତି, କେତେବେଳୁ ଆସି ପହଞ୍ଚିଲେଣି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବେ?
ଜୟ ଜଗନ୍ନାଥ। ଆମେ ଭୁବନେଶ୍ୱରରୁ ଆସିଛୁ। ଆମେ ସକାଳୁ 4ଟା ବେଳୁ ବାହାରିଛୁ, ଆସିଲୁଣି ଏଇଠୁକୁ 2.5 ଘଣ୍ଟା ହେଲାଣି, ଆଉ ୱେଟ୍ କରୁଛୁ ଜଗନ୍ନାଥ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ।
ଆପଣ ଆଡ଼ପ ଅବଢ଼ା ପାଇବା ପାଇଁକା ନିଶ୍ଚିତ ଭାବରେ ଆପଣଙ୍କର ଅପେକ୍ଷା, ଅବଢ଼ା ପାଇବା ପର୍ଯ୍ୟନ୍ତ ଅପେକ୍ଷା କରିବେ?
ଅପେକ୍ଷା କଥା ଜାଣିନୁ, କିନ୍ତୁ ଜଗନ୍ନାଥଙ୍କ ଦର୍ଶନ ପାଇଁ ଆସିଛୁ। ଏତିକି ଶୁଣିଛୁ ଯେ ଆଡ଼ପ ମଣ୍ଡପରେ ଜଗନ୍ନାଥଙ୍କ ଦର୍ଶନ କଲେ ମାନେ ବହୁତ ପୁଣ୍ୟ ଅର୍ଜନ ହୁଏ, ଆଉ ଜଗାର ଯଦି ଇଚ୍ଛା ଥିବ ତାହେଲେ ହବ।
ମହାପ୍ରଭୁଙ୍କର ଯଦି ଇଚ୍ଛା ଥିବ ତାହେଲେ ଆଡ଼ପ ଅବଢ଼ା ପାଇବେ, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବେ ସମସ୍ତ। ଆପଣମାନେ ଅପେକ୍ଷା କଲେଣି, ମହାପ୍ରଭୁ କେମିତି ଦର୍ଶନ?
मैं उत्तर हूँ, मैं काशी क्षेत्र से वहाँ पर दर्शन करने के लिए कल शाम को भी दर्शन किया, आज भी दर्शन में लाइन लगा हूँ मैं। प्रभु के जल्द ही दर्शन मिल जाएगा।
ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। କିଏ ଉତ୍ତରପ୍ରଦେଶରୁ ଆସିଛନ୍ତି ତ କିଏ କହୁଛନ୍ତି ଯଦି ଭଗବାନଙ୍କର ଇଚ୍ଛା ଥାଏ ତେବେ ଆଜି ଦର୍ଶନ ମିଳିଯିବ ଏବଂ ଯୋଉଥିପାଇଁ ବ୍ୟାରିକେଡ ଭିତରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରି ରହିଛନ୍ତି ଏବଂ ଏ ଲମ୍ବା ଲାଇନ୍ ଆପଣ ଦେଖିପାରୁଛନ୍ତି, ଇଏ ଆଡ଼ପ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଏବଂ ପୁରୀରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ। ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କୁ ଦର୍ଶନ କରିବେ, ତା ସହିତ ଆଡ଼ପ ଅବଢା ପାଇବେ, ଏଇ ଲକ୍ଷ୍ୟରେ ହିଁ ଆଜି ସମସ୍ତେ ଶ୍ରୀକ୍ଷେତ୍ର ମୁହାଁ। ବହୁତ ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କ ସମସ୍ତ ସୂଚନା ପାଇଁ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। 500ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.